ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ସଫା କରିବି ମଟନକୁ। ମଟନକୁ ପ୍ରଥମେ କାଢ଼ି ଦେଉଛି। 2 ପ୍ୟାକେଟ୍ ମଟନ୍ ମଗେଇଥିଲି। ଏଇଟା ସ୍ମଲ୍ କରି କଟ୍ ମୁଁ ମଟନ୍ ମଗେଇଥିଲି, ଗୋଟ୍ କରି କଟ୍, ଗୋଟ୍ ଲ୍ୟାମ୍ବ ଦୁଇଟା ଯାକ ଥାଏ। ଫ୍ରେଶ୍ ଟୁ ହୋମ୍ ଆପ୍ରୁ ମୁଁ ମଗାଏ ଅନଲାଇନ୍ରୁ ମଟନ୍। କାଲିର କେତେ କମେଣ୍ଟରେ ପଚାରୁଛନ୍ତି କେତେ ଜଣ ଯେ କେଉଁଠୁ ମଗାଅ ବୋଲି, କେଉଁ ଆପ୍ରୁ। ତ ମୁଁ ଆଗରୁ ବି କହିଛି ବହୁତ ଥର, ଫ୍ରେଶ୍ ଟୁ ହୋମ୍ ଆପ୍ରୁ ମଗାଏ। ଫ୍ରେଶ୍ ଟୁ ହୋମ୍ ଆପ୍କୁ ଯାଇକିରି ଆପଣମାନେ ସିପ୍ ଲ୍ୟାମ୍ବ ଦୁଇଟା ଯାକ ମିଳେ। ଆପଣମାନଙ୍କୁ ଯେଉଁ ମିଟ୍ଟା ଦରକାର, ସେ ମିଟ୍ ଆପଣମାନେ ସିଲେକ୍ଟ କରିପାରିବେ ଅପସନ୍କୁ। ତ ମୁଁ ତ ଗୋଟ୍ ମଗାଏ। ତ ଗୋଟ୍ ସ୍ମଲ୍ କରି କଟ୍ କହିଲେ ଏମିତି ଛୋଟ ଛୋଟ ପିସ୍ ଆସିବ, ନହେଲେ ଗୋଟ୍ ଖାଲି କରି କଟ୍ କହିଦେବାନି, ବଡ଼ ବଡ଼ ପିସ୍ ବି ଆସେ। ବିରିୟାନୀ କଟ୍ ବି ରହେ, ବିରିୟାନୀ କଟ୍ରେ ଆହୁରି ବଡ଼ ବଡ଼ ଆସେ। ଆଉ ବାକି ଗୋଟେ ପ୍ୟାକେଟ୍ ମଗେଇଥିଲି ମୁଁ ବୋନଲେସ୍ ପିସ୍। ବୋନଲେସ୍ଟା କିଛି ଅପସନ୍ ନଥାଏ, ବୋନଲେସ୍ କେବଳ ଗୋଟ୍ ଆଉ ଲ୍ୟାମ୍ବ ଅପସନ୍ ଥାଏ। ଗୋଟ୍ର ଯଦି ବୋନଲେସ୍ ମଗୁଛନ୍ତି ମାନେ ଗୋଟ୍ ମିଟ୍ ଆସିବ, ଆଉ ଲ୍ୟାମ୍ବର ଯଦି ଅପସନ୍ ଚୁଜ୍ କରୁଛନ୍ତି ମାନେ ଲ୍ୟାମ୍ବ ମିଟ୍ ଆପଣମାନଙ୍କ ପାଖକୁ ଆସିବ। ମୁଁ ଗୋଟ୍ର ହିଁ ଦୁଇଟା ଯାକ ମଗେଇଛି, ଗୋଟ୍ର ସ୍ମଲ୍ କରି କଟ୍ ୱିଥ୍ ବୋନ୍, ଆଉ ଗୋଟେ ହେଲା ଗୋଟ୍ର ୱିଥାଉଟ୍ ବୋନ୍, ମାନେ ବୋନଲେସ୍ ମାନେ ୱିଥାଉଟ୍ ବୋନ୍ ହିଁ ଆସିବ। ଆଉ ତ ଏବେ ମଟନ୍କୁ ଟିକେ ମାନେ ଯେଉଁ ବୋନଲେସ୍ ଥିଲା ନା, ସେଇଟା ଟିକେ ବଡ଼ ସାଇଜ୍ର ଥିଲା, ତ ମୁଁ ଆଉ ଟିକେ ଟିକେ ମୋତେ ଛୋଟ ଦରକାର, କାରଣ ମୁଁ ଯେଉଁ ମାଂସ ତରକାରୀ ପାଇଁ ଯେଉଁଟା ବନାଏ ନା, ସେଇଟା ଟିକେ ମୋତେ ମାଂସ ଯାକ ସାଇଜ୍ ଯାକ ଛୋଟ ଛୋଟ ଥିଲେ ହିଁ ମୋତେ ଭଲ ଲାଗେ। ତାପରେ ମୁଁ ଖୋଲାରେ ମଧ୍ୟ କୁକ୍ କରେ, ଯେତେ ଛୋଟ ସାଇଜ୍ର ଥିବ ଜଲ୍ଦି ଜଲ୍ଦି କୁକ୍ ହେବ। ଆଉ ବାକି ସେଥିପାଇଁ କାଲିର କମେଣ୍ଟ ଜଣେ ପଚାରିଥିଲେ ମଧ୍ୟ କେମିତି କେଉଁ ସାଇଜ୍ରେ ମଗେଇଥିଲେ, ତ ମୁଁ କହିଦେଲି ଯେ ଗୋଟ୍ ସ୍ମଲ୍ କରି କଟ୍ ଆପଣମାନେ ଅପସନ୍କୁ ସିଲେକ୍ଟ କରିବେ। ଆଉ ସେ ଥାଏ ପୁରା କହିଲେ ହିଁ ଛୋଟ ଛୋଟ ଆସିବ, ନହେଲେ ବୋନ୍ ବହୁତ ବଡ଼ ବଡ଼ ଆସିଯାଏ। ତ ବୋନ୍କୁ କଟିଆ ନା, ଗୋଟ୍ ବୋନ୍କୁ କଟ୍ କରିବା ଟିକେ ଡିଫିକଲ୍ଟ ରହେ ନା। ମିଟ୍ ଥିବ ମାନେ ହଁ, ଛୋଟ କାଟିବା ପାଇଁ ସହଜ ହେଇଯାଏ। ତ ସେମିତି ହିଁ ଅପସନ୍ ଆପଣମାନେ ସିଲେକ୍ଟ କଲେ ଆସିବ। ଆଉ ତାପରେ ଏବେ ମୁଁ ଏଜ୍ ୟୁଜୁଆଲ୍ ଯେମିତି ମଟନ୍କୁ ମ୍ୟାରିନେସନ୍ କରେ, ସେମିତି ମ୍ୟାରିନେସନ୍ କରିଦେଲି। ହଳଦୀ ଗୁଣ୍ଡ, ଅଦା ରସୁଣ ବଟା, ଲୁଣ ଆଉ ଟିକେ ସୋରିଷ ତେଲ ପକେଇଦେଲି। ଲୁଣଟା ମୁଁ କ'ଣ ଯେ ଭୁଲି ଯାଉଥିଲି ଧାଇଁ ଧାଇଁକିରି, ଝିଅ ଆସିବା ଖୁସିରେ ଗୋଟେ ଗୋଟେ କଥା ଭୁଲିଯାଏ, ମନଟା ଗୋଟେ ଚଞ୍ଚଳ ହେଇଯାଉଛି ନା ଯାହାହେଲେ ମଧ୍ୟ। ତ ଆଉ ଥରେ ଲୁଣଟା ମଧ୍ୟ ଆଉ ଥରେ ଟିକେ ସମୟ ପରେ ପକେଇଥିଲି। ଏବେ ସାଙ୍ଗେ ସାଙ୍ଗେ ତ ମାଂସକୁ ତ ମ୍ୟାରିନେସନ୍ କରି ମୁଁ ସାଙ୍ଗେ ସାଙ୍ଗେ ଏକା ବସେଇ ଦିଏ, କାରଣ କଷି ହେବ ମାଂସ, ଯେତେ ସମୟ କଷି ହେବ ତ ଭଲ ଲାଗେ। ମଟନଟା ନା ଏମିତି ବଡ଼ ଗୋଟେ କଡ଼େଇ ଥିବ ମାନେ କଷିବା ପାଇଁ ବହୁତ ଭଲ ଲାଗେ। ତ ମୋର ଇଣ୍ଡସ୍ ଭ୍ୟାଲିର ଏ ଯେଉଁ ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇଟାରେ ମୁଁ କଷେ ମଟନକୁ, ବହୁତ ବଢ଼ିଆ ଭାବରେ କଷି ହେବ। ଆର ଲିଙ୍କ୍ ମୁଁ ଦେଇଦେବି ସାଙ୍ଗମାନେ, ଯେଉଁ ଯେଉଁ ସାଙ୍ଗମାନଙ୍କୁ ଦରକାର ପ୍ରଡ଼କ୍ଟଟି ଆପଣମାନେ ମଗେଇକିରି କଡ଼େଇଟିକୁ ୟୁଜ୍ କରିପାରିବେ। ଆଉ ବହୁତ ଜଣ ସାଙ୍ଗ ମଗେଇଛନ୍ତି ମଧ୍ୟ। ଏଇଟା ନା କଷା କଷି କରିଲା ପାଇଁ ବହୁତ ବଢ଼ିଆ, ବିରିୟାନୀ ମଧ୍ୟ ବହୁତ ବଢ଼ିଆ ହୁଏ, କିଛି ବି ତଳେ ଲାଗେନି। ପ୍ରାୟ ପ୍ରାୟ ମାଂସ ଏମିତି ଖୋଲାରେ ସିଝେଇ ବୋଲେ ଗୋଟେ ଘଣ୍ଟାଏ 10-15 ମିନିଟ୍ ଲାଗିଯାଏ ହେଲା। ଆଉ ନାଇଁ କୁକର୍ରେ ଆପଣମାନେ କଷା କଷି କଲା ପରେ କୁକର୍ରେ ମଧ୍ୟ ସିଟି ଦେଇପାରିବେ, ଯାହାକୁ ଯେମିତି ପସନ୍ଦ। ମୁଁ ଆଉ କୁକର୍ କରେନି, କେବେ କେମିତି ହଡ଼ବଡ଼ି ଥିବି ମାନେ କୁକର୍ ଦେଇଦିଏ, ସିଟି ମାରିଦିଏ। ନହେଲେ ଏମିତି ଖୋଲାରେ ହିଁ ସିଝେଇ ସିଝେଇ କଲେ ସେ ମାଂସ ତରକାରୀଟା ଟିକେ ଅଲଗା ଟେଷ୍ଟ ଲାଗେ, ସ୍ୱାଦ ବି ଲାଗେ। ଆଉ କୁକର୍ରେ ମଧ୍ୟ ଭଲ ଲାଗେ। ହେଲା ଆମ ଘର ମାନଙ୍କରେ ତ କୁକର୍ରେ ହିଁ କରିବାର, ମୁଁ ଏଥିରେ ହିଁ କଷୁଛି, ତ ଏଥିରେ ଟିକେ ଟାଇମ୍ ଲାଗିଲେ ଲାଗୁଛି ନା, ମୁଁ ଦେଇଦେଉଛି। ଆଉ ତ ଗୋଟ୍ ଲ୍ୟାମ୍ବଠୁ ନା ଗୋଟ୍ଟା ଟିକେ ଅଧିକ ସମୟ ବି ନିଏ ସିଝିବା ପାଇଁ, ଲ୍ୟାମ୍ବ ଆଉ ଜଲ୍ଦି ସିଝିଯାଏ। ତ ଲ୍ୟାମ୍ବ ମିଟ୍ ତ ମୋତେ ଏତେ ପସନ୍ଦ ନାହିଁ, ମୁଁ ଖାଏନି ଲ୍ୟାମ୍ବ, ମୁଁ ଗୋଟ୍ ହିଁ ପସନ୍ଦ କରେ। ତ କାହାକୁ କେମିତି କେଉଁ ଜଣକୁ ଜଣକୁ ଲ୍ୟାମ୍ବ ମିଟ୍ ବି ପସନ୍ଦ ରହେ। ହେଲେ ଏଇଠି ହବି ଖାଉଛନ୍ତି। ଆଉ ବାବୁକୁ ଟିକେ ମୁଁ ନା ଆଉ ତାର ଜ୍ୱରଟା ଅଛି ନା ନାହିଁ ଦେଖୁଥିଲି, ଜ୍ୱର ତ ନାହିଁ, ସକାଳେ କିନ୍ତୁ ଜ୍ୱର ଆସିଥିଲା ପିଲାକୁ। ତ ସେ ଯେଉଁ ମେଡ଼ିସିନ ଯେଉଁ ଖାଇକି ତ ଥିଲା ତଳେ, ଏବେ ଆସିଲା ତ ଉପରକୁ, ଟିକେ ଉପର ତଳ ଟିକେ ହେଉଛି, କେତେ ବସିବ। ତ ତାକୁ ମୁଁ ଟିକେ ପାଣି ପିଅ ବୋଲି ସେ ଆସିଲା ଯେ ମୁଁ ତାକୁ ମନା କରୁଛି, ନାଇଁ ଥଣ୍ଡା ପାଣି ଯାକ ପିଇନା, ମୁଁ ଟିକେ ୱାର୍ମ କରିକି ଦେବି ପିଇବ। ବାବୁକୁ ତ କେବେ ମଧ୍ୟ ଗରମ ତାକୁ ଇଚ୍ଛା ନାହିଁ, ନା ଉଷୁମ ଇଚ୍ଛା ନା ଗରମ ଇଚ୍ଛା। ତାକୁ ପାଟି କରୁଥିଲି, ନାଇଁ ସେ ପାଣି ବିଲକୁଲ ଥଣ୍ଡା ପାଣି ପିଇନା, ଗରମ ଗରମ ହିଁ ଚାହୁଁ ଚାହୁଁ ଲାଗୁଥିବ ପାଣି ଟିକେ ପିଇ, ବସିକିରି ଟିକେ ଆରାମରେ ସିପ୍ ନେଇ ନେଇକିରି ପିଇ, ତନ୍ଦ୍ରା ତନ୍ଦ୍ରା ହେଇ ପିଇନା। ସିଏ କ'ଣ ଢକ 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 କରିକି ପିଇଦେବ ସାଙ୍ଗେ ସାଙ୍ଗେ। ହେଲା କେତେ ତାକୁ ଗାଳି କଲେ ମଧ୍ୟ ନା ସେ ପୁରା ଢକ ଢକ କରି ପିଇଦେବ ପାଣି ପୁରା ହାଇ ସ୍ପିଡ଼ରେ। ତ ମୁଁ ତାକୁ ସବୁଦିନ କହୁଥିଲି କି ଟିକେ ଧୀରେ ଧୀରେ ପିଇ, କୁଆଡ଼େ ଏମିତି ଟ୍ରେନ୍ଟା ଛାଡ଼ିଦେବ ଯେ ପଳଉଛି, ଏଡ଼େ ସ୍ପିଡ଼ରେ ପାଣି ପିଉଛୁ। ତ ଏବେ ତାକୁ କହିଲି ପାଣି ଗରମ କରିଦେବି, ତ କିଛି ତ ସମୟ ଏବେ କ'ଣ କିଛି ଆଉ ଟାଇମ୍ ପାସ୍ କରିବାକୁ ନାହିଁ, ତ ପାଣି ପିଇକିରି ତୁ 10 ମିନିଟ୍ 5 ମିନିଟ୍ ବହି ବହିକି ପାଣିଟା ପିଇ ବୋଲି। ତା ପାଇଁ ସେ ପାଣିଟା ଟିକେ ଗରମ କରିବାକୁ ବସେଇଦେଲି। ଏଇଠି ମୁଁ ପିଆଜଟା ମଧ୍ୟ ପକେଇକି ଭାଜିବି। ପିଆଜଟା ଟିକେ ବେଶୀ ମଟନକୁ ପିଆଜ ଦରକାର। ପିଆଜଟା ଟିକେ ଭାଜି ହଉ, ପିଆଜଟା ଭାଜିଲା ଭିତରେ ତାକୁ ସିଏ ଏକା ତାର ନେଇଗଲା। ହେଲା ତାକୁ ଜଗିବା ପାଇଁ ସମୟ ନାହିଁ ପିଲାଟାକୁ। ସକାଳେ ସଣ୍ଡେ ଦିନ ସକାଳେ ଟିକେ ଜ୍ୱର ଆସିଥିଲା, ତାପରେ ଆଉ ଆସିନଥିଲା, ଖିଆପିଆ କେତେ ସୁନ୍ଦର କରିବ।
ଖିଆପିଆ କେତେ ସୁନ୍ଦର କଲା ସବୁ। ତାପରେ ତ 5ଟା 6ଟା ବେଳକୁ କୁଟିକିରି ଜ୍ୱର ଆସିଲା। ବାପା ମା, ମୁଁ ପୁରା ଡରିଗଲି। ମାନେ 104 ଜ୍ୱର ପୁରା। ସାଙ୍ଗେ ସାଙ୍ଗେ ହବିଙ୍କୁ ଫୋନ୍ କଲି। ହବିଙ୍କର ସେକେଣ୍ଡ ସିଫ୍ଟ, ଅଫିସ୍ ପଳେଇଥିଲେ। ତାପରେ ହବି କହିଲେ, କିଛି ଟେନସନ୍ ନିଅନା। ତ୍ରିଷା ବି କହିଲେ, କିଛି ଟେନସନ୍ ନାହିଁ, ତାକୁ ପଟି କରା। ତ ଝିଅ ମୁଁ ତାକୁ ପଟି କଲୁ। ତାପରେ ମେଡ଼ିସିନ୍ ସେ ଖାଉଥିଲା, ମେଡ଼ିସିନ୍ ଆଉ ଥରେ ଦେଲୁ। ତାର ସନ୍ଧ୍ୟାବେଳେ ଯେଉଁ ଦୁଇଥର ଖାଇବା ପାଇଁ ନା, ଦୁଇଥର ଆଉ ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିସିନ୍ ଦେଲି। ଦେଲା ପରେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ ଆଉ ଥରେ ଟିକେ ତଳକୁ ଖସିଲା ଜ୍ୱରଟା। ଆଉ ତାପରେ ଜ୍ୱର ନାହିଁ ହେଲା। ଆଜି ଦିନଟା ଯାକ ମୋତେ ଜ୍ୱର ଆସିନି। ହଁ, ସନ୍ଧ୍ୟା କିନ୍ତୁ ସକାଳେ ତାକୁ ଟିକେ ରିସି ରିସି ଲାଗିବ ନା, ଟିକେ ମେଡ଼ିସିନ୍ ଦେଇଦେଇଛି। ତ ଭାଇରାଲ ଫିଭରଟା। ହବି, ଝିଅ ମୁଁ ମଧ୍ୟ ଜାଣିଛି, ସବୁ କହୁଥିଲେ ଯେ 4 ଦିନ 5 ଦିନ ରହିବ କି, ଟେନସନ୍ ନିଅନ। ହେଲେ ମା ମନ ନା ବୁଝୁନି। ଟିକେ ଜ୍ୱର ପଳେଇଲେ ନା, ବଡ଼ ହେଲାଣି ସିଏ ବି ମୋତେ କହୁଛି, ମାମା, ଏମିତି କଣ ତମେ ହେଉଛ? ମୁଁ ତ କାଲି 104 ଜ୍ୱର ଟେମ୍ପରେଚର୍ ମାପିଲା ପରେ ମୁଁ ପୁରା ମୋର କେମିତି ଗୋଟେ ହେଇଯାଇଥିଲି। ମୁଁ କହିଲି, କ'ଣ ହେଇଗଲା ହଠାତ୍ ଏତେ ଜ୍ୱର କେବେ ନାହିଁ। କେଉଁ ବଡ଼ ହେଇଗଲେ ପିଲା ନା, ଟିକେ ଜ୍ୱର ବି ଥଣ୍ଡା ଟିକେ କମେଇ କମି କମି ଆସେ ନା। ତ କେବେଠୁ ଏତେ ଜୋର ଜ୍ୱର ତ ପିଲାକୁ ହେଇନଥିଲା ବୋଲି ପୁରା ଡରିଗଲି ମୁଁ ପୁରା କାଲି ହେଲା। ଏବେ ଭଲ ଅଛି ମାତ୍ର ବାବୁ, କିନ୍ତୁ ସ୍କୁଲକୁ 2-4 ଦିନ ସିଏ ତ ଯିବନି, ଏବେ ରେଷ୍ଟରେ ହିଁ ଅଛି। ଆଉ ଦିନେ 2 ଦିନ ମଧ୍ୟ ଦେଖିବି, ଯଦି ଭଲ ଲାଗିଲେ ଯିବ, ନହେଲେ ୱିକ୍ଟା କ'ଣ ହେବ ଦେଖିବା। ଆଉ ଫ୍ରାଇଡ଼େ ଆଡ଼କୁ ଦେଖିବା, ଭଲ ଲାଗିଗଲେ ଟିକେ। ଆଜି ଆଉ ଜ୍ୱର ଏବେ ଆସିନି, କିନ୍ତୁ ତଥାପି ମେଡ଼ିସିନ ଖାଉଛି। ଆଜି ସେ 4-5 ଦିନ ତାର ମେଡ଼ିସିନ ପୁରା ଡୋଜ୍ଟା ହେଲା ଯାଏଁ ଖାଇବ। ଆଉ ଏଇଠି ମଟନ୍ ଦେଖନ୍ତୁ, ଭଲ ଭାବରେ କଷି କଷିକିରି ପୁରା ବଢ଼ିଆ ହେଇଗଲାଣି। କଷା ମାଂସ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କି ସୁନ୍ଦର କଷି ହେଇଗଲାଣି ବୋଲି। ମାଂସ କଷି କଷିକିରି ନା ପ୍ରାୟ ଗୋଟେ 50-60% ସିଝିଯିବ ପୁରା। ସେତିକି ଯାଏଁ ପୁରା କଷିବାକୁ ପଡ଼ିବ ପେସେନ୍ସ ସହିତ ପୁରା। ଆଉ ଏମିତି ଖୋଲା ଜାଗାରେ ନା, ଓସାରିଆ ଜାଗାରେ ମାଂସକୁ ଟିକେ କଷିଲେ ଭଲ ଭାବରେ କଷି ହେବ। ମାଂସ ଏତେ ଭଲରେ କଷି ହେବ ନା, ତାର ମାଂସର ତରକାରୀର କଲର୍ଟା ମଧ୍ୟ ଭଲ ଆସିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଆସିବ। ତ ମାଂସ କଷେଇ ସାରିଲା ପରେ ମୁଁ ଏବେ ପାଣି ଦେଇଦେଲି। ପାଣି ଟିକେ ଫୁଟୁ, ସେ ଭିତରେ ମୁଁ କ'ଣ କରିବି, ଆଳୁ କାଟିକି ପକେଇଦେବି। ଆଉ ଆଜି ଭାଜିନି ମୁଁ, ବଡ଼ ବଡ଼ ପୁରା ଆଳୁ, ସାଇଜିଆ ସାଇଜିଆ ଆଳୁ ଯାକ ବାଛିକି ରଖିଛି। ମାଂସ ତରକାରୀ ପାଇଁ ନା ମୋତେ ଯେତେ ଆଳୁର ସାଇଜ୍ଟା ବଡ଼ ଥିବ, ସେତେ ମୋତେ ଖାଇବାକୁ ଭଲ ଲାଗେ। ତ ମଟନଟାକୁ ଘୋଡ଼େଇ ଦେଲି, ପାଣି ଦେଇଦେଲି। ଏବେ ଆଳୁଟାକୁ ବଡ଼ ବଡ଼ ପୁରା ଆଳୁ ଧୋଇ ଦେଇଛି, କାଟିକିରି ପକେଇଦେବା। ଆଜି ଭାଜିବିନି ଆଳୁ, ସେମିତି ହିଁ ପକେଇଦେବା। ଆଳୁ ଆସିଲା ଏବେ ଲିଡ୍ ବନ୍ଦ କଲୁ।
ବାସ୍ନା।
ବାସ୍ନା।
ମଟନ୍ ମୁଁ ଯେବେ ବି ଖାଉଛି ମଟନ୍ ଏ ବାଙ୍ଗାଲୋର ଖାଉଛି।
ଆଉ କୋଉଠି କାଟିଦେ, ଦୁଇଟା ଯାକ ଫଡ଼ା କରି ପକେଇଦେବୁ ମଟନ୍। ଦୁଇଟା ଖା ମଝିରେ ବାସ୍। ବଡ଼ ବଡ଼ ଆଳୁ ଦରକାର ନେଇଛି। ମଟନ୍ ତ ବଡ଼ ବଡ଼ ଆଳୁ ଭଲ ଲାଗେ।
ଭଲ ଲାଗେ।
ତ ତତେ ଅନେଇକି ଥିଲେ ପୁରା ଆଳୁ ଯାକ ଆଇଲେ କାଟିବ ବୋଲି।
କେତେ ଭଲ ନାଇଁ ସେଇଟା।
ହଁ, ଏବେ ସବୁ ତାକୁ ଘର ଭଲ ଲାଗିବ। ଗିନା, ତାଟିଆ, କନା, କୁତୁରା ସବୁ ନାଇଁ ପେଲେ ଭଲ ନାହିଁ। ମଝିରେ ମଝିରେ ପକା। ହଁ, ବାସ୍। ତା ସେ ଏବେ ଆଉ ଗୋଟେ 30 ମିନିଟ୍, 35 ମିନିଟ୍ ପୁରା ମାଂସ ସିଝିଲା ଯେ। ଆଉ ମାଂସର କ୍ୱାଲିଟି ଧରିବି ସିଝିବ। କଷିଗଲାଣି, ପ୍ରାୟ ସିଝିଗଲାଣି। ଓକେ, ଲିଡ୍ ବନ୍ଦ କରିଦେ। ଘାଣ୍ଟି ଟିକେ କାଲୁ, ଘାଣ୍ଟି ଦା ଟିକେ ବାସ୍। ମଟନ୍ ଝୋଳ ହେଇଗଲା ପରେ ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲର ଗୁଣ୍ଡଟା ପକେଇଦେବା। ଝୋଳ ହେଇସାରିଲା ପରେ। ନାଇଁ, କୁଟିନି, କୁଟିବା ଆଉ ଟିକେ ପରେ। ଏଇଟା ତ ସିଝିବ, ଟାଇମ୍ ଲାଗିବ। ଘୋଡ଼େଇ ଦେ। ହଉ ସାଙ୍ଗମାନେ, ପୁଣି ଖାଇଲା ଆସି ମିଶୁଛି। ଆଉ ଏବେ ବାବୁ ସେକେଣ୍ଡ ଫ୍ଲୋରରେ ଟିକେ ବସିଛି, ଖରାରେ ଟିକେ ଏପଟ ସେପଟ ହେଉଛି। ଚାରିଆଡ଼େ ଥଣ୍ଡା, ଖାସ, ଜ୍ୱର ସବୁ ଲାଗିଛି। ପାହାନ୍ତିଆରେ ତିସା ଆସିଲା ନା, କିଛି ବେଶୀ ଆପଣମାନଙ୍କ ସହିତ ମିଶୁନୁ ଖାଲି, କାରଣ ଟାୟାର୍ଡ଼ ହେଇକି ସିଏ ବି ଆସିଥିଲା।
ତୁମର ଲମ୍ବା ଅଛି।
ହଁ, ମୋର ସବୁ ଲମ୍ବା ହେଇଗଲେଣି। ମାଠୁ ପିଲାମାନେ, ମା ବାପାଠୁ ପିଲା ଲମ୍ବା ହେଲେ, ତାପରେ ଆଗକୁ ବଢ଼ିଲେ ସବୁ ଭଲ।
ଏଥର ମୁଁ ପତଳା ହେଇନି।
ମୋଟାର ବି ହେଇଛି ଟିକେ ଆଗକୁ ଟିକେ ଅଧିକ ଲମ୍ବାଟା ଟିକେ ମୋଟାରେ। ହଁ, ଏଥର ସେ ମୋଟା, ଏବେ ତ ମୋର ସବୁଠୁ ଚୁପା ମୋଟା ହେଇଯାଇଛି।
ତମେ ସେ ମୋଟା କେମିତି ମେସ୍ ଖାଇ ଖାଇରେ।
ହଁ, ମେସ୍ ଖାଇବା ଖାଇକି କିଏ ମୋଟା?
ସେ ଖିଚୁଡ଼ି ମୁଁ ଯୋଉ ଖାଉଥିଲି ସେଇଟା।
ଘରେ ବନେଇକି ତୁ ସେ ହେଇନି।
ତା ପାଇଁ।
କୁକର ନେଲା ପରେ ଟିକେ ଇଜି ହେଇଥିବ ନା?
ଇଭିନିଂ।
ତୁ ମୋଟା କୋଉଠି ହେଇନୁ ଆଗା ସାଙ୍ଗମାନେ, ମୋଟା ବି ହେଇଛି।
ମୋଟା ହେଇଛି।
ହଁ, ନା, କିଛି ମୋଟା ହେଇନି, ସେ ସେମିତି ଏକା ଅଛି, ଜିନ୍ସ ସେମିତି ଏକା ପତଳା ଲାଗୁଛି।
ହଁ, ଦେଖ ମୋ ମୁହଁ ଯା।
ହଁ, ମୁହଁ ଯାକ ଚୋପା ହେଇଛି। ମୋର ଢଣ୍ଡୁଲି ଲୋ, ମୋ ଢଣ୍ଡୁଲିଟା, ମୋ ଢଣ୍ଡୁଲିଟା, ମୋ ଢଣ୍ଡୁଲିଟା। ଚାଲ, ମାଂସ ଭାତ ପେଟରେ ପକେଇବ ଏବେ, ସମସ୍ତେ ପକେଇବୁ। ଯେ ବାବୁ କ'ଣ କରୁଛୁ ଉପରେ ଦେଖେ। ତାକୁ ଆଉ ଜ୍ୱର ଆସିନି ଯେ ଗରମ ପାଣି ପିଇଥିଲା।
ତ ମାମାର ଡାଲଚିନି ଆଉ ଇଲାଇଚିର ଫୁଟା ହେଇଗଲା। ମଟନ୍ ଏଇଟା ପଡ଼ିବ। ମାମାର ଆଇର ସ୍ପେଶାଲ ମଟନ୍। ଆମ ଘରେ ଯୋଉ ମଟନ୍ ହେଉଛି, ତାର ସ୍ପେଶାଲ ହେଉଛି ଏ ମସଲା।
ଏ ମସଲାଟା।
ୱିଥାଉଟ୍ that ସେଇଟା ଆମର ଘରର ମଟନ୍ ନାହିଁ।
ଝିଅ ଆଇଛି ବୋଇଲେ ତ ମାଉଁସ ଝୋଳିଲେ ଉଡ଼ିବ ନିଶ୍ଚୟ ଆଉ।
ଆକୁ ଏବେ ଆଡ୍ କରି।
ହଁ, ହେଇଗଲା, ବଏଲ୍ ହେଇଗଲାଣି ମାଂସ ତରକାରୀ, ଏବେ ଆଡ଼୍ କରିଦେ। ତ ଝିଅକୁ ଶିଖେଇ ଦେଉଛି ମୁଁ ମାଉଁସ ଝୋଳଟା। ଏଇଠି ଥାଳି ଉପରେ ରଖିଦେଲି ମା।
ଦେଖୁଛ, ପୁରା ରେଡ୍ କଲର ଏଇଠି ଅଛି।
ହଁ, କେମିତି ପୁରା ଟକର ମକର ଟକର ମକର ହେଇ ଫୁଟିଲା ଆସି ଏକା ଡାଲଚିନି ଅଳେଇଚ ଗୁଣ୍ଡଟା ଛାଡ଼ିଦା ମାଉଁସ ଭିତରକୁ, ଟକର ମକର ହେଇକିରି ଫୁଟିବ ତା ଭିତରକୁ।
ପୁରା
ସେଇଟା ପକେଇଦେ ନା, ଆଉ ହେମଦସ୍ତାଟା ଘାଣ୍ଟି ଦେ। ଝିଅ ସବୁ ହେଇଗଲା ପରେ ଝିଅ ଟିକେ ହାତ ଲଗେଇଦେଲେ ମାଉଁସ ଝୋଳଟା ସ୍ୱାଦ ହେଇଯିବ ନାଇଁ?
ତ ମାମାର ମଟନ୍।
ତ ଝିଅ ଆଇଛି ବୋଇଲେ ମାଉଁସ ଝୋଳଟା ହବାଟା ହବ ଏକା, ଫିଟି ପାରିବନି। ଏଇଠି ମଟନ୍ ହେଇଗଲାଣି, ଟକର ମକର ଫୁଟିଗଲାଣି, ବାସ୍ ହେଇଗଲା ଝିଅ, ଆଉ କିଛି କରନା, ଗ୍ୟାସଟା ବନ୍ଦ କରିଦେ, ଘୋଡ଼େଇ ଦେ ଏଇଟା ଘୋଡ଼ଣୀଟା। ତାପରେ ହେଲେ ଖାଇବା ଆଉ ବାସନଟା ଯେମିତି କୁଆଡ଼େ ନ ଯିବ। ବାସ୍, ମଟନ୍ ରେଡ଼ି।
ଆଳୁ ଟିକେ ନ ନେଲେ ହବ କି ଆଉ, ନାଇଁ?
ଆଳୁ କମ୍ପଲସରି। ଆମ ଓଡ଼ିଆ ମଟନ୍ କରିରେ ଆଳୁ କମ୍ପଲସରି।
ଆଳୁ କମ୍ପଲସରି।
ଆଳୁ, ଭାତ, ମଟନ୍ ତରକାରୀ ଆଉ ମଟନ୍।
ବାବୁର ଜ୍ୱର ଛାଡ଼ିକି ପଳେଇବ ଆଉ, ଥଣ୍ଡା ଜ୍ୱର ମାମା ଝୋଳା ପକେଇଲା ନାଇଁ।
ଟ୍ରାଏ କରିବା ଏବେ ଟିକେ ପିଆଜ।
ପିଆଜ। କାହା ରିଆକ୍ସନଟା କ୍ୟାପଚର୍ କରିବି ଭଲ।
ସତରେ କୁହଲେ ଖାଇବା ଓଡ଼ିଆ ଖାଇବା ତ କିଛି ନାହିଁ। ଆମ ଓଡ଼ିଆ ଖାଇବା।
ୟମି।
ଶାନ୍ତି।
ଏମିତି ବାବୁ, ଜ୍ୱର ପାଟି ଭଲ ଲାଗିଲା କି ଟିକେ ଖାଇବ?
ମୋତେ ଥଣ୍ଡା ହେଇଥିଲା, ପୁରା ପଳେଇଲା।
ଆଳୁ ଟିକେ ନେଇକିରି ମଟନ୍ ଝୋଳରେ ମାନେ ଚକୁଡ଼ିଲେ।
ଚକୁଡ଼ିଲେ ମଟନ୍ ଆଉ ପିଆଜ।
ପିଆଜ କମ୍ବିନେସନ୍ କି ନାଗିବ ଯେ।
ପୁରା କେରକେରା।
କେରକେରା। କେରକେରା କେନ୍ କହିଲୁ ଝିଅ?
କେରକେରା।
କେରକେରା, ନାକଟା ଉଠି ଯାଉଛି। ବାବୁ, ତୁ କହିଲୁ ପୁରା କେରକେରା। ତୁ କହିଲୁ ଝିଅ ପୁରା କେରକେରା।
କେରକେରା।
ଚାଲନ୍ତୁ ସାଙ୍ଗମାନେ, ମୁଁ ମଧ୍ୟ ଖାଇବି ମଟନ୍ ଝୋଳକୁ ଭାତ କେରକେରା କରିକି ଉଠେଇବା। ଆଉ ସାଉଣ୍ଡ ଆସୁଥିବ, ଆଜି କ'ଣ ଏଇ ଆମର ପରିସରରେ କ'ଣ କାମ ଚାଲିଛି ତାଙ୍କର, ଗୁରୁଂ ଗୁରୁଂ। ଜଣଙ୍କର କାମ ସରିଲେ ଜଣଙ୍କର କାମ ଷ୍ଟାର୍ଟ ହେଉଛି।
ବାକି ସବୁ ଯିବା ସହିତ।
କରିବା। ତୁ ଗିଫ୍ଟ ଦବୁ ତାକୁ, ତୁ ନବୁ କଣ ଭାବୁ? ରାକ୍ଷୀରେ ଗିଫ୍ଟ ଦେବାର ନେବାର ନାହିଁ।
धीरे बोल।
ତୋତେ ବି ଗିଫ୍ଟ।
ये देखने कि राठी सर तेरा ख्याल ठीक से रख रहे हैं।
ତୁ ଦେଇଦେ ନଳି ପିସ୍।
राठी सर तो मेरे लिए
ଯାଇନି ହେଇନି ଏ ନଳି ପିସ୍।
तुम अकेले ही लाठी सर के गेस्ट बनकर फ्लीट ले लेते तो हमने सोचा कि हम भी
ହଁ, ସେଇଟା ଦେ ବୋନଲେସ୍।
आ गया गर्मा गर्म हलवा।
लाठी चला।
In bus and in
ପତଳା ପତଳା ଝୋଳ ଟେଷ୍ଟ ଲାଗେ।
कहो, कैसा लगा हलवा?
ହଉ ସାଙ୍ଗମାନେ, ମଟନ୍ ଝୋଳ ସହିତ ରାଇସ୍ ଭାତ ପେଟେ ଖାଇକି ଟିକେ ଟିକେ ଗଡ଼ିବୁ, ତାପରେ ଉଠିକି ଯିଏ ଯାହାର କାମ କରିବୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କର ସାଙ୍ଗମାନେ। କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କମେଣ୍ଟ କରି କହିବେ। ବ୍ଲଗ୍ ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ତାପରେ କ'ଣ ଯେ ଯେଉଁ ଯେଉଁ ସାଙ୍ଗ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପୁରା ଭୁଲି ଯାଉଛି ଯିବା ଆସିବା ଖୁସିରେ କେତେଟା କଥା।
इतनी जल्दी खा गए?
ବାଏ।
हाँ, आपने हलवा बड़ा अच्छा जो बनाया था।
ନାକ ବ୍ଲକ୍ ହେଇଯିବ ପୁରା।
हाँ, ले आइए, ले आइए।
ଆଉ ଜ୍ୱର ଆସିନି ନା ବାବା?
ये तो बकरी की आवाज है।
नहीं सर, मैंने कहा, ले आइए, ले आइए।
ठीक है, मैं और हलवा लेकर आता हूँ।
ପାଟି ଟେଷ୍ଟ ଆସୁଛି ଖାଇବାକୁ?
अरे सर ने देख लिया तो सब फंस जाएंगे।
ଟେଷ୍ଟ କିଛି ଫରକ ପଡୁନି ନା?
चिंता मत कर, हम तेरी मेहमान नवाजी में कोई कमी नहीं आने देंगे।
ସନ୍ତୁଳା ଖାଇଲେ ଟେଷ୍ଟ
हमारी मेहमान नवाजी में कमी मत आने देना।
अरे वाह, तो तुम लोगों की जबरदस्ती है, मान न मान मैं तेरा मेहमान।
ମାଂସ
अरे ये कहावत तो आज चेंज हो गई है, मान न मान
ଗୋଟେ ଆଳୁ enough।
पकवान।
ये लो बोतल।
ବଡ଼ ବଡ଼ ଆଳୁ ତ ଭଲ ଅଛି।
सर, आप तो सच में मुझे मेरे मम्मी पापा की याद भी नहीं आने दे रहे।
Thank you, thank you. अरे वाह, तुमने तो दूध भी एक झटके में पी लिया।
वो तो जीवा ने पिया है।
जीवा ने?
मतलब दूध तो जीवा ने सबसे ज्यादा पिया है, तभी तो उसमें इतनी ताकत है।
दूध से बॉडी में बहुत ताकत आती है।
इसीलिए एक झटके में पी गया।
अरे आप बिल्कुल चिंता मत कीजिए। क्या मतलब खाना ठीक से नहीं खाता? आज तो खुद अवेलेबल है हम। हाँ।